ଆନନ୍ଦ ଦୈନନ୍ଦିନ ଜୀବନକୁ ସ୍ୱାଗତ। ଧନ୍ୟବାଦ ଆଜି ମୋ ସହିତ ଯୋଗ ଦେଇଥିବାରୁ। ଆମେ ସ୍ୱାଧୀନତା ବିଷୟ ନେଇ କାର୍ଯ୍ୟକ୍ରମରେ ଆଲୋଚନା କରିଛୁ ଏବଂ ଆପଣ ଜାଣନ୍ତି ଯେ ସ୍ୱାଧୀନତାର ମୂଲ୍ୟ ହେଉଛି ଈଶ୍ୱରଙ୍କ ଇଚ୍ଛାର ଆଜ୍ଞାଧୀନ ହେବା। ସ୍ୱାଧୀନତା ସମସ୍ତଙ୍କ ନିମନ୍ତେ ଉପଲବ୍ଧ, କିନ୍ତୁ ସ୍ୱାଧୀନତା ସବୁବେଳେ ମୂଲ୍ୟବିହୀନ ନୁହେଁ। ଈଶ୍ୱରଙ୍କ ନିଜର ଅଂଶ ଅଛି ଏବଂ ଆମର ମଧ୍ୟ କିଛି ଅଂଶ ରହିଛି। ମୁଁ ଚାହେଁ ଆପଣ ନିଜର ଅଂଶ କରିବାକୁ ଇଚ୍ଛା ପ୍ରକାଶ କରନ୍ତୁ, ତେବେ ଯାଇ ଆପଣ ନିଜର ଜୀବନକୁ ଉପଭୋଗ କରିପାରିବେ, ଯାହାକି ପ୍ରଭୁ ଯୀଶୁ ଆପଣଙ୍କୁ ଦେବା ପାଇଁ ମୃତ୍ୟୁବରଣ କଲେ। ଉପଦେଶକ 12:13। ସମସ୍ତ ଶୁଣାଯାଇଅଛି। ସାର କଥା ଏହି ଯେ ଆପଣମାନେ ଉପଲବ୍ଧି କରିବାକୁ ପଡ଼ିବ ଯେ ସଲୋମନ ମନୁଷ୍ୟ ଭାବରେ ସବୁକିଛି ଚେଷ୍ଟା କରି ନିଜର ଜୀବନକୁ ସୁଖମୟ ସମ୍ଭବ କରିବା ପରେ ସେ ଏହା ଲେଖିଛନ୍ତି, ସମସ୍ତ ଶୁଣାଯାଇଅଛି। ସାର କଥା ଏହି ଯେ ଈଶ୍ୱରଙ୍କୁ ଭୟ କର, ତାହାଙ୍କୁ ଭକ୍ତି ଏବଂ ପୂଜା କର। ଜାଣି ରଖନ୍ତୁ ଯେ ସେ ଆପଣାର ଶପଥ ରକ୍ଷା କରନ୍ତି। ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ତାହାଙ୍କର ସୃଷ୍ଟିର ମୂଳ ଉଦ୍ଦେଶ୍ୟ ଏହା ଯେ ସମସ୍ତ ଉପଲବ୍ଧି କରାଇବା ତାହାଙ୍କ ଅଭିପ୍ରାୟ। ଈଶ୍ୱର ଉପଲବ୍ଧି କରାଇବା ଅର୍ଥ ଯେ ସେ ଆମକୁ କ'ଣ କରିବାକୁ ହେବ ତାହା ଶିକ୍ଷା ଦିଅନ୍ତି, ତାହା କରିବା ପାଇଁ ସାମର୍ଥ୍ୟ ଦିଅନ୍ତି, କିନ୍ତୁ ତଥାପି ଆମକୁ ମନୋନୀତ କରିବାକୁ ଦେଇଅଛନ୍ତି। ଆଜ୍ଞାଧୀନ ହେବା ସମସ୍ତ ଚରିତ୍ରର ମୂଳ ବିଷୟ। ଆନନ୍ଦର ଭିତ୍ତିମୂଳ ହେଉଛି ଏହି ପୃଥିବୀରେ ନିଜକୁ ସମସ୍ତ ଅପ୍ରୀତିକର ପରିସ୍ଥିତିରେ ନିୟୋଜିତ କରି ଚଳିବା ସମସ୍ତ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ। ଆପଣ ସେ ଶାସ୍ତ୍ରାଂଶକୁ ଅନେକ ସମୟ ଦେଖନ୍ତୁ। ଏହା କୁହେ ଯେ ଏହା ଚରିତ୍ରର ମୂଳ ଅଟେ। ଅନ୍ୟପକ୍ଷରେ ଯଦି ଆମେ ପ୍ରଭୁ ଯୀଶୁଙ୍କର ଚରିତ୍ର ଆମ ଭିତରେ ବୃଦ୍ଧି ପାଇବାକୁ ଇଚ୍ଛା କରୁ, ଈଶ୍ୱରଙ୍କ ବାଧ୍ୟତା ହେବା ହିଁ ଏକମାତ୍ର ରାସ୍ତା। ଏବଂ ମୁଁ କହି ରଖେ ଯେ ଈଶ୍ୱରଙ୍କ ବାଧ୍ୟତା ହେବା ସେତେ ସହଜ ନୁହେଁ। ସ୍ୱାଧୀନତା ପାଇବା ପାଇଁ ଗୋଟିଏ ମୂଲ୍ୟ ଅଛି। ଆପଣ ନିଜକୁ ଅସ୍ୱୀକାର କରିବାକୁ ପଡ଼ିବ ଏବଂ ଈଶ୍ୱରଙ୍କୁ ସ୍ୱୀକାର କରିବାକୁ ହିଁ ପଡ଼ିବ। ମୁଁ ମୋର ଟେବୁଲ ପାଇପାରିବି କି ପ୍ଲିଜ୍? ଆଜ୍ଞାଧୀନ ହେବା ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ। ମୁଁ ଏଠାରେ କ'ଣ ପାଇଅଛି? ଈଶ୍ୱରଙ୍କ ଆଜ୍ଞା ମାନିବା ପାଇଁ ମୋର ଏଠାକୁ ଆସିବା ଉଦ୍ଦେଶ୍ୟ କ'ଣ? ଈଶ୍ୱରଙ୍କୁ ମାନିବା। କେଉଁ ଜିନିଷ ମୋ ଜୀବନକୁ ସୁଖମୟ କରିବ? ଈଶ୍ୱରଙ୍କୁ ମାନିବା। ଏ ସାଂସାରିକ ବନ୍ଧନରୁ କେଉଁ ଜିନିଷ ମୋତେ ମୁକ୍ତ କରିବ? ଈଶ୍ୱରଙ୍କୁ ମାନିବା। କେଉଁ ଜିନିଷ ମୋ ଜୀବନରେ ଆନନ୍ଦ ଦେବ? ଈଶ୍ୱରଙ୍କୁ ମାନିବା। କିନ୍ତୁ କ'ଣ ହେବ ଯେତେବେଳେ ଆମେ କରିବାକୁ ଇଚ୍ଛା କରିନଥାଉ ଯାହା ବାକ୍ୟ କରିବାକୁ କହିଥାଏ? କ'ଣ ହୁଏ ଯେତେବେଳେ ମୁଁ ଜାଣେ ଯେ ଏହି ସବୁ ମୋର ସୀମାବଦ୍ଧ ଏବଂ ମୁଁ ଏଠାରେ ସୁରକ୍ଷିତ ଅଛି? କ'ଣ ହୁଏ ଯଦି ମୋର ଶରୀର କହେ ମୁଁ ଡେଇଁବାକୁ ଇଚ୍ଛା କରେ? ଯଦି ମୁଁ ମୋ ଶରୀରକୁ କହିବି, ମୁଁ ତୁମର ଚିନ୍ତାଧାରାକୁ ଖାତିର କରେ ନାହିଁ, ତୁମେ ଯାହା ଚାହୁଁଛ ମୁଁ ତାହା ଖାତିର କରେ ନାହିଁ, ତୁମର ମନ୍ତବ୍ୟକୁ ଖାତିର କରେ ନାହିଁ, ତୁମେ ଆଜି ମତ ଦେଉନାହଁ, ଆମେ ଈଶ୍ୱରଙ୍କ ସହିତ ଗମନ କରିବାକୁ ଯାଉଛୁ। ତୁମର ସ୍ୱାଧୀନ ମତ ଅଛି ଏବଂ ଯଦି ତୁମର ମତ ଈଶ୍ୱରଙ୍କ ସପକ୍ଷରେ ଦିଅ, ତୁମ ଶରୀର ତୁମ ଆୟତ୍ତରେ ରହିବ ନାହିଁ ଏବଂ ଚିତ୍କାର କରି ଉଠିବ। ଜାଣିଛନ୍ତି, ଶେଷ କଥାଟି କହିବା ପୂର୍ବରୁ ଆପଣଙ୍କୁ ଆପଣଙ୍କ ମୁଖ ବନ୍ଦ କରିବାକୁ ହୁଏ। ଯନ୍ତ୍ରଣା ବିଷୟରେ ଆମେ କଥା ହେଉଛେ। ବିଶ୍ୱାସ କରନ୍ତୁ, ଯେତେବେଳେ ମୁଁ ପ୍ରଥମେ ନିଷ୍ପତ୍ତି ନେଲି ଯେ ମୁଁ ବହୁତ ଶୀଘ୍ର ଘରେ ରହିବାକୁ ଯାଉଛି ଏବଂ ମୁଁ ଦୁଃଖିତ ହେଲି ଯେତେବେଳେ ଡେଭ୍ ଚାଲିଗଲେ ଏବଂ କିଛି କାର୍ଯ୍ୟ କଲେ। ଏହା ନୁହେଁ ଯେ ଡେଭ୍ ମୋ ପାଇଁ ଭଲ ବ୍ୟକ୍ତି ନୁହନ୍ତି। ସେ ମୋ ସହିତ ଅନେକ ଜାଗା ଯାଆନ୍ତି, ସବୁ ସମୟରେ ସେ ମୋତେ ଅନେକ ଜାଗା ସବୁ ସମୟରେ ସଙ୍ଗରେ ନେଇଯାଆନ୍ତି। ତେଣୁ ବାସ୍ତବରେ ସେ ତାଙ୍କର ଫୁଟବଲ ମ୍ୟାଚ୍ ଦେଖିବା ରବିବାର ଦିନ କିମ୍ବା ତାହା ଯାହା ବି ହେଇଥାଉ, ଏହା ବାସ୍ତବିକ ଗୋଟିଏ ବଡ଼ କଥା ନୁହେଁ ଯେତେବେଳେ ମୁଁ ସବୁ ବିଷୟ ସହିତ ତୁଳନା କରିଥାଏ। କିନ୍ତୁ ବହୁତ ବର୍ଷ ତଳେ ମୁଁ ମୋର ପଥକୁ ସବୁବେଳେ ଚାହିଁଲି। ମୁଁ ସେତେ ଖାତିର କଲି ନାହିଁ ଯଦି କେହି ଖୁସି ହୋଇଥାନ୍ତେ। ମୁଁ କେବଳ ନିଜର ଖୁସି ପାଇଁ ମନୋଯୋଗୀ ହେଲି ଏବଂ ମୋତେ ସତ୍ୟର ସମ୍ମୁଖୀନ ହେବାର ଥିଲା। ପରମେଶ୍ୱର ମୋତେ ଦୋଷୀ ସାବ୍ୟସ୍ତ କଲେ ମୋର ଆତ୍ମପ୍ରିୟ ସ୍ୱଭାବକୁ ନେଇ ଏବଂ ମୁଁ ଯେତେବେଳେ ପ୍ରଥମେ ଏହା ଦେବାର ଆରମ୍ଭ କଲି, ମୋର ଶରୀର ସହଜରେ ଏହାକୁ ଦେବାକୁ ଦେଲା ନାହିଁ। ବେଳେବେଳେ ମୁଁ ପଶ୍ଚାତାପ ଅନୁଭବ କରିଥାଏ ମୋର ପରିବାର ନିମନ୍ତେ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ। ଠିକ୍ ଅଛି ଈଶ୍ୱର, ମୁଁ ଜାଣେ। ଜାଣନ୍ତି ଏହା କି ପ୍ରକାର? ଏହା ଏ ପ୍ରକାର, ଗୋଟିଏ ଶିଶୁ ତା ପାଟିର ଚୁଚୁମି ବା ଚୁଙ୍ଗାଟି ବାହାର କରିଦେବାକୁ ଚେଷ୍ଟା କରେ। ମୋର ତିନୋଟି ପିଲା ଚୁଙ୍ଗା ରଖିଲେ ଆଉ ଗୋଟିଏ ପିଲା ରଖେ ନାହିଁ। ଜାଣନ୍ତି କ'ଣ ହୁଏ? ସେମାନେ କାନ୍ଦନ୍ତି। ଆପଣ ଛାଡ଼ନ୍ତୁ। ଆ ଆ ଆ। ଏଇଟା ଠିକ୍ ସେହିପରି ଯଦି ଆପଣଙ୍କ ଶରୀର ସଦାବେଳେ କିଛି ବିଷୟ ପାଇଁ କାନ୍ଦି ଉଠେ, ଆପଣ ତାହା ହିଁ ଦେବେ ଯାହା ସେ ଚାହେଁ। ଆପଣ କେବେ ତହିଁରୁ ମୁକ୍ତି ପାଇବେ ନାହିଁ। ଯଦି ସବୁବେଳେ ଜଣେ ବ୍ୟକ୍ତି ତାହା କରେ ନାହିଁ ତାହା ଆପଣ ଚାହାନ୍ତି। ଓ।
ପ୍ରକୃତରେ ଏହା କେତେକଙ୍କ ପାଇଁ କାର୍ଯ୍ୟ କରେ ନାହିଁ। କେହି କେହି ଗୋଟିଏ ବଡ଼ ବିଷୟ ଆବଶ୍ୟକ କରିଥାନ୍ତି। ମୋ ପାଖରେ ଏହାଠାରୁ ମଧ୍ୟ ବଡ଼ ବିଷୟ ଥିଲା, କିନ୍ତୁ ମୁଁ ମୁଖ ଖୋଲି କହିପାରିଲି ନାହିଁ। ଯେତେବେଳେ ଆମେ ଆମ ପିଲାମାନଙ୍କ ପାଖରୁ ସେଇ ଚୁଚୁମି ବା ଚୁଙ୍ଗା ଛଡ଼େଇ ନେବା ଆରମ୍ଭ କରିଦେବା, ତେବେ ପର ମୁହୂର୍ତ୍ତରେ ତାହା ଆମର ବିଛଣା ପର୍ଯ୍ୟନ୍ତ ଆସିଯିବ। ଓ ଓ ଓ ଓ ଓ, ମୁଁ ସେପରି ଚାହିଁବି। ଡେଭ୍ କେବଳ ସେହି ସାନ୍ତ୍ୱନା କରୁଥିବା ବ୍ୟକ୍ତିଙ୍କୁ ଅପେକ୍ଷା କରୁଥିବେ। ମୁଁ ଟିକେ ଶୋଇବା ପାଇଁ ଚାହେଁ ଏବଂ ଡେଭ୍ ସେ ପ୍ରକାର, ନା, ଆମକୁ କେବଳ ଏହାଠାରୁ ଯିବାକୁ ହେବ। ଏହାର ଉପରେ ସେ ବାସ୍ତବରେ କଷ୍ଟରେ ଅଛି। ଚାଲ ଆମେ ବି କଷ୍ଟ ପାଇବା ଏବଂ ଏଠାରୁ ବାହାରିଯିବା ଏହାଠାରୁ। କିନ୍ତୁ ମୁଁ ସେ ପ୍ରକାର ଥିଲି। ପରେ ସେ ଜାଣିଲେ ଯେ ମୁଁ ବର୍ତ୍ତମାନ କ'ଣ ଚାହୁଁଛି, ମୁଁ କ'ଣ ଶିଖାଇବାକୁ ଚାହୁଁଛି ଯେ ମୁଁ ତାହା ଜାଣିନଥିଲି। ମୁଁ ସବୁବେଳେ ଚାହୁଁଛି ଯନ୍ତ୍ରଣାକୁ ଅନ୍ୟ ଦିନ ପର୍ଯ୍ୟନ୍ତ ଏଡ଼ାଇ ଦେବା ପାଇଁ। ମୁଁ ଯାହା କହିଲି କେହି ଜଣେ ଶୁଣିବା ଆବଶ୍ୟକ। ଆପଣମାନଙ୍କ ମଧ୍ୟରୁ କେହି ଜାଣନ୍ତି ଯେ ସେଠାରେ ଆପଣଙ୍କ ଜୀବନରେ କିଛି ଅଛି ଯାହା ଚାଲିଯିବା ଆବଶ୍ୟକ ଏବଂ ଆପଣ ଜାଣନ୍ତି ପରମେଶ୍ୱର ଆପଣଙ୍କ ସହିତ ଏ ବିଷୟ ଚୁକ୍ତି କରିଅଛନ୍ତି, ସ୍ୱଭାବ କିମ୍ବା ତାହାପରି କିଛି ଭିନ୍ନ ବିଷୟ, ଏବଂ ଆପଣ ଏହାକୁ ସ୍ଥଗିତ କରି ରଖିଛନ୍ତି। ଶରୀର ଅତି ଉଚ୍ଚ ସ୍ୱରରେ କାନ୍ଦି ଉଠେ। ଆ! କେତେ ଜଣ ବୁଝିପାରିଲେ? ଆପଣମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ଏ ସଭା ପରେ ସେଇ ଚୁଚୁମି ବା ଚୁଙ୍ଗା କାଢ଼ିଦେବେ? ଆପଣଙ୍କୁ କେବଳ ଏହା ଆପଣଙ୍କୁ ଶୋଷଣ କରିନେବା ଆବଶ୍ୟକ ଏବଂ ଗୋଟିଏ ଉତ୍ତମ ଈଶ୍ୱରଙ୍କ ମହିଳା ସନ୍ତାନ ଭାବେ ଆପଣ କହିବା ଆବଶ୍ୟକ, ମୁଁ ମୋର ଯାହା ଆବଶ୍ୟକ ତାହା କରିପାରିବି, କାରଣ ସେ ମହାନ ବ୍ୟକ୍ତି ମୋ ମଧ୍ୟରେ ବାସ କରନ୍ତି ଏବଂ ମୁଁ ସେହି ସ୍ୱାଧୀନତା ପାଉଥିବି ଯାହା ମୋତେ ଦେବା ପାଇଁ ଯୀଶୁ ମୃତ୍ୟୁଭୋଗ କଲେ ଏବଂ ନର୍କର କୌଣସି ଶୟତାନ ତାହା ଚୋରାଇ ନେଇପାରିବ ନାହିଁ। ମୁଁ ଜାଣେ ସେହି ସ୍ୱାଧୀନତା ମୂଲ୍ୟବିହୀନ ନୁହେଁ ଏବଂ ମୁଁ ଆହୁରି ଏହି ବନ୍ଧନ ମଧ୍ୟରେ ନ ରହିବା ପାଇଁ ମୋତେ ଯେକୌଣସି ମୂଲ୍ୟ ଦେବାକୁ ହୁଏ, ମୁଁ ଦେବାକୁ ପ୍ରସ୍ତୁତ ଅଛି। ଯେତେବେଳେ ମୁଁ ସେ ଆତ୍ମପ୍ରିୟ କିମ୍ବା ବିଦ୍ରୋହାଚରଣ କିମ୍ବା ପଶ୍ଚାତ ବିଷୟ ନ କହିବା କିମ୍ବା ସେ ଯାହା ବି ହୋଇଥାଉ ସେସବୁ ପରିତ୍ୟାଗ କରିବା ଆରମ୍ଭ କଲି, ଏକ ଅସମାପ୍ତି ତାଲିକା ପାଇଲି। ଈଶ୍ୱର ମୋ ସହିତ ଚୁକ୍ତି କରିଅଛନ୍ତି ଗୋଟିଏ ବିଷୟ। ଏକ ସମୟରେ ମୁଁ 30 ବର୍ଷ ଏହା ମଧ୍ୟରେ ଅଛି। ବର୍ତ୍ତମାନ ମୁଁ ପ୍ରଚୁର ସ୍ୱାଧୀନତା ମୋ ଜୀବନରେ ପାଇଅଛି। ପ୍ରଥମ 5 ବର୍ଷ ମୁଁ ଅନୁଭବ କଲି ଆମେ ଏହି ପାଳଗଦାରୁ ଗୋଟେ କୁଟା ମଧ୍ୟ ନେଇପାରୁନାହୁଁ। ମୁଁ 5 ବର୍ଷ ହେଲେ ଏହା କରି ଆସୁଅଛି, ତଥାପି ମୁଁ ମନେ କରୁନାହିଁ ଯେ ମୁଁ ସମ୍ପୂର୍ଣ୍ଣ ବଦଳି ଯାଇଛି। କିନ୍ତୁ ମୋର ଥିଲା କେବଳ ଯାହା ଥିଲା, ମୋର ଅନେକ ଗୁଡ଼ିଏ ସମସ୍ୟା ଥିଲା। ଆପଣମାନେ ଏପର୍ଯ୍ୟନ୍ତ କିଞ୍ଚିତ ଧ୍ୟାନ ଦେଇପାରିନାହାନ୍ତି। ବର୍ତ୍ତମାନ ମୁଁ ପଛକୁ ଅନାଉଅଛି ଏବଂ ମୁଁ ଭାବୁଛି, ପ୍ରିୟ ପରମେଶ୍ୱର, ମୁଁ ଗୋଟିଏ ସମ୍ପୂର୍ଣ୍ଣ ଭିନ୍ନ ମନୁଷ୍ୟ ହୋଇଯାଇଛି। ମୁଁ ଈର୍ଷା ପରାୟଣ ନ ହେବା ପାଇଁ ସ୍ୱାଧୀନ, ଯାହା ଆପଣଙ୍କ ପାଖରେ ଅଛି ଏବଂ ମୋ ପାଖରେ ଗୋଟିଏ ହେଲେ ନାହିଁ, କାରଣ ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ। ଯଦି ସେ ମୋତେ ଦେବାକୁ ଚାହାନ୍ତି, ସେ ମୋତେ ଏହା ଦେବେ। ମୁଁ ଅସ୍ଥିର ନ ହେବା ପାଇଁ ସ୍ୱାଧୀନ ଅଟେ ଯଦି ଡେଭ୍ ଆସନ୍ତାକାଲି ବଲ୍ ଖେଳ ଦେଖିଯିବା ପାଇଁ ଇଚ୍ଛା କରନ୍ତି, କାରଣ ସେ ଯାହା ବି କରନ୍ତି ମୋର ଆନନ୍ଦରେ ଭିନ୍ନତା ଆସିବ ନାହିଁ। ମୁଁ ଭଲ ପ୍ରଚାର କରୁଛି। ଯୋହନ 15 ପର୍ବରେ ବାଇବେଲରେ କଟାଯାଉଥିବା ଦ୍ରାକ୍ଷାଲତା ବିଷୟ କହେ। ଏହା ଏତେ ମନ୍ଦ ହେବ ନାହିଁ କେବେ ହେଁ ଯଦି ଥରେ ଛୋଟ ଛୋଟ କଟା ଦ୍ରାକ୍ଷାଲତା ଠାରୁ ଗୋଟିଏ ମାତ୍ର ଈଶ୍ୱର ପାଆନ୍ତି, ଏହାଠାରୁ ପାଆନ୍ତୁ କିମ୍ବା ସେଗୁଡ଼ିକ ମଧ୍ୟରୁ ଗୋଟିଏ ଯାହାକୁ ଆମେ ସେତେ ଭଲ ପାଇନଥାଉ, ଯାହା ବି ହେଉ। କିନ୍ତୁ ମନୁଷ୍ୟ କ'ଣ ଏହା ମଧ୍ୟ ଦେଇ ଆସିପାରେ? ଓ ନା ପ୍ରଭୁ, ତାହା ନୁହେଁ, ନା ଅନ୍ୟ କିଛି। ଆ! ହା ହା। ଅନେକ ଗୁଡ଼ିଏ ଗଛକୁ ସେମାନଙ୍କୁ ଡାଳର ଶୋଷକ ବୋଲି କୁହାଯାଏ। ସେଗୁଡ଼ିକ ଅତି ସୁନ୍ଦର କ୍ଷୁଦ୍ର ବୃକ୍ଷ ଯାହା ଗଣ୍ଡିର ବାହାରେ ବୃଦ୍ଧି ପାଏ। ସମସ୍ୟା ହେଉଛି ଯେ ସେଗୁଡ଼ିକ ବାସ୍ତବିକ ବୃକ୍ଷ ନୁହନ୍ତି। ଅତି ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ବାସ୍ତବରେ ଦ୍ରାକ୍ଷାଲତାର ଅଂଶ ନୁହନ୍ତି। ସେହି ସ୍ୱଭାବ ଯାହା ଆପଣ ବ୍ୟବହାର କରନ୍ତି ତାହା ଅତି ସୁନ୍ଦର ମନେ ହୁଏ, ତାହା ପରମେଶ୍ୱରଙ୍କ ପ୍ରତି ପ୍ରତିବନ୍ଧକ ଅଟେ। ତେଣୁ କେବେ କେବେ ହଠାତ୍ ଉତ୍ତେଜିତ ହୋଇ ଆମର ପଥ ପାଇଥାଉ ଏବଂ ଆମେ ଭାବିଥାଉ ଆମେ ଜିଣିଲୁ, କିନ୍ତୁ ବାସ୍ତବରେ ଆମେ ହରାଇଥାଉ। ଡେଭ୍ ଏବଂ ମୁଁ ବଜାର ଯାଇଥାଉ, ଏପରିକି ହୁଏ, ଧନ୍ୟବାଦ ପ୍ରଭୁ, ପ୍ରାୟ 28 ବର୍ଷ ତଳେ ଏବଂ ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ଛବି ଚାହିଁଥିଲି। ଆମେ ବାସ୍ତବରେ ମୁଁ କାଠରେ ତିଆରି ହୋଇଥିବା ପକ୍ଷୀର ଚୂଳ ପାଖରେ ଥାଇ ଚିନ୍ତା କରେ ଏବଂ ମୁଁ ଗୋଟିଏ ଛବି ଚାହିଁଥିଲି। ମୁଁ ସବୁବେଳେ କିଛି ଚାହିଁଥାଏ ଯାହା ତୁମେ ଭଲ ପାଅନି। ନା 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 ନା। ସେ କହନ୍ତି, ମୁଁ ଏଇଟାକୁ ଜମା ଭଲ ପାଏ ନାହିଁ। ଆମ ଦୁହିଁଙ୍କର ପସନ୍ଦରେ ଅନ୍ୟ କିଛି ଖୋଜିବା କି? ଠିକ୍ ଅଛି, ଏଇଟା ଭଲ ଅଛି। ତାପରେ ସେଇ ମଲ୍ର ଚାରିପଟେ କିଛି କ୍ଷଣ ବୁଲିବୁ। ସେ ମୋତେ କିଛି କହିବେ ଆଉ ମୁଁ ଯିବାକୁ। ଶେଷରେ ସେ କହନ୍ତି, ଆପଣ ଜାଣନ୍ତି କ'ଣ, ଚାଲ ସେଇ ଛବି ନେବା ପାଇଁ ଯିବା। ଯଦି ତାହା ତୁମ ପାଇଁ ପ୍ରାଧାନ୍ୟ, ତେବେ ଚାଲ ସେଇ ଛବିଟି ନେବା ପାଇଁ ଯିବା। ତାପରେ ଆମେ ସେଇ ଛବିଟି ନେଲୁ ଏବଂ ଛବିଟିର ମୂଲ୍ୟ ଦେଲୁ। ଆଉ ଆପଣ ଜାଣନ୍ତି କ'ଣ, ମୁଁ ମୋର ଛବି ସହିତ ମୋ ଶରୀରକୁ ନେଇ ସେହି ମାଲରୁ ତଳକୁ ଆସିଥିଲି ଏବଂ ମୋ ଶରୀର ଠିକ୍ ଏପରି ଲାଗୁଥିଲା। କିନ୍ତୁ ଆପଣ ଜାଣନ୍ତି କି କି ପ୍ରକାର ମୋ ଶରୀର ଥିଲା? ଜାଣନ୍ତି ଈଶ୍ୱର କ'ଣ ମୋତେ କହିଲେ? ଏହା ଗୋଟିଏ ତୋ ପାଇଁ ପରବର୍ତ୍ତୀ ଶିକ୍ଷା। ମୁଁ ଜାଣିପାରିଲି ନାହିଁ ଯେ ମୁଁ ଆପଣଙ୍କୁ ବର୍ତ୍ତମାନ କହୁଛି। ସେ କହିଲେ, ତୁ ଭାବୁଛୁ ତୁ ଜିଣିଗଲୁ, କିନ୍ତୁ ପ୍ରକୃତରେ ତୁ ପୁଣି ଥରେ ହାରିଲୁ, କାରଣ ଏହା ସବୁବେଳେ ଜଣେ ତାର ରାସ୍ତା ପାଇଥାଏ ଯେ ଜିଣେ। ପ୍ରାୟ ସବୁବେଳେ ଏହା ଏ ପ୍ରକାର ଯେ ଜଣେ ବଳିଦାନ କରିବାକୁ ଇଚ୍ଛା କରିବ ଏବଂ ଅନ୍ୟ ଜଣଙ୍କ ପାଖରେ ତାହା ଅଛି ଯାହା ସେମାନେ ଚାହାନ୍ତି, ତାହାକୁ ମୁଁ ଜିଣିବା ବୋଲି କହିବି। ଦେଖନ୍ତୁ, ମୋ ପାଖରେ ଅନେକ ଗୁଡ଼ିଏ ଜୀବନରେ ନିରର୍ଥକ ବିଷୟ ଥିଲା, ତାହା ବାହାରି ଯିବାର ଥିଲା। ମୋ ପାଖରେ ଶୋଷଣକାରୀ ଛୋଟ ଶାଖା ଗୁଡ଼ିକ ତଳେ ଥିଲା। ଏ ଗଛ ଯଦି କ'ଣ ଭାବିବ? ସେ ଶୋଷଣକାରୀ ଛୋଟ ଛୋଟ ଶାଖା ଗୁଡ଼ିକ ବୃକ୍ଷର ବଳକା ଜୀବନକୁ ଶୋଷି ନେଇଥାନ୍ତି। ଗୋଟିଏ ସୁସ୍ଥ ବୃକ୍ଷକୁ କାଟି ସଜାଇବାକୁ ହେବ। ବାଇବେଲ କହେ, ଯଦି ତୁମେ ଫଳ ଫଳିବ ନାହିଁ, ତୁମକୁ କାଟି ପକାଇବାକୁ ହେବ। ପୁଣି ଯଦି ତୁମେ ଫଳ ଉତ୍ପନ୍ନ କରୁଅଛ, ତେବେ ତୁମକୁ କାଟି ପରିଷ୍କାର କରିବାକୁ ହେବ, ଯେପରି ତୁମେ ଅଧିକ ଫଳ ଫଳିପାରିବ। ତେଣୁ ମୁଁ ଲକ୍ଷ୍ୟ କଲି, ତୁମେ ଫଳିଲେ କଟା ହେବ, ନ ଫଳିଲେ ମଧ୍ୟ କଟା ହେବ। ତେଣୁ ଏହା କିଛି ଯାଏ ଆସେ ନାହିଁ। ତାପରେ ରୋମୀୟ 8 ପର୍ବ 29 ପଦ କହେ, ଆମ୍ଭେମାନେ ପୂର୍ବ ନିରୂପିତ। ପୂର୍ବ ନିରୂପିତ। ଏହା କହେ ଯେ ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିରେ ଅନୁରୂପ ହେବା ନିମନ୍ତେ ପୂର୍ବରୁ ନିରୂପିତ। ଆମ୍ଭେମାନେ ଗୋଟିଏ ମୃତ୍ତିକାର ବଡ଼ ଖଣ୍ଡରୁ ଆରମ୍ଭ କରାଯାଇଛୁ। ଈଶ୍ୱର ଆସିଲେ, ଆରମ୍ଭ କଲେ। ଆଉ ତୁମେ କ'ଣ କରୁଛ? ଆଉ ଏହା ବନ୍ଦ କର। କ'ଣ ତୁମେ କରିଚାଲିଛ? ତାହା ଭଲ ଜଣା ପଡୁନାହିଁ। ମୁଁ ତାହା ପସନ୍ଦ କରେ ନାହିଁ। ତୁମେ କ'ଣ କରୁଛ? ପ୍ରସ୍ତୁତି। ବର୍ତ୍ତମାନ ଏହା ସୁନ୍ଦର ଉଦାହରଣ, କିନ୍ତୁ ଆମେ କହିଯିବା ଏହା ଯୀଶୁଖ୍ରୀଷ୍ଟଙ୍କ ଅନୁରୂପ। ଏଠାରେ ଟିକିଏ ଶୁଣ୍ଠି ମିଶ୍ରିତ ପିଠା ପରି ଲୋକ ଅଛନ୍ତି। ମୋତେ କ୍ଷମା କର ପ୍ରଭୁ, ମୁଁ ଲଜ୍ଜା ଦେବା ପାଇଁ ଚେଷ୍ଟା କରୁନାହିଁ। ବର୍ତ୍ତମାନ ମୁଁ ପୂର୍ବରୁ ନିରୂପିତ ଯୀଶୁଖ୍ରୀଷ୍ଟଙ୍କ ଅନୁରୂପ ଗଢ଼ା ହେବାକୁ ଥିଲି। କିନ୍ତୁ ସେଠାରେ ଗୋଟେ ସମସ୍ୟା ଅଛି। ଅନେକ ମୋ ଭଳି। ତେଣୁ ଆମେ ତାହା ଚାହୁଁନାହୁଁ ଜୟେଶ। ଓ ଆମେ ତାହା ଆବଶ୍ୟକ କରୁନାହୁଁ ହୁଏତ। ଆ ଆହ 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 ଓ ଆମେ ଈଶ୍ୱରଙ୍କୁ ଈଶ୍ୱର ହେବାକୁ ଦେବା ଆମ୍ଭମାନଙ୍କ ଜୀବନରେ। ଆପଣଙ୍କ ଉପାୟ ପାଇବା ନିମନ୍ତେ ଏବଂ ଆଉ ଗୋଟିଏ ଦିନ ବିବାଦ କରିବା ନିମନ୍ତେ ଏଠାରୁ ଗୃହକୁ ଯାଆନ୍ତୁ ନାହିଁ। ଏହି ସମ୍ମିଳନୀ ସରିବା ପୂର୍ବରୁ ଗୃହକୁ ଯାଆନ୍ତୁ ନାହିଁ ଏବଂ କେବଳ 25ଟି ନୂଆ ଉପାୟ ଖୋଜି ଆପଣଙ୍କ ଗୃହର ଲୋକମାନଙ୍କୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ କାହିଁକି କେବଳ ଈଶ୍ୱରଙ୍କ ଉପାସନା କରିବା ପାଇଁ, ପ୍ରାର୍ଥନା କରିବା ପାଇଁ ଗୃହକୁ ଯାଉନାହାନ୍ତି ଏବଂ ତାହାଙ୍କ ବାଧ୍ୟ ହୁଅନ୍ତୁ, ଖୁସିରେ ରୁହନ୍ତୁ, ଈଶ୍ୱରଙ୍କୁ ପ୍ରେମ କରନ୍ତୁ। ଜାଣନ୍ତି କ'ଣ, ଆପଣ କ'ଣ ପାଇଛନ୍ତି ତାହା ଇଚ୍ଛା କରିବାକୁ ଲୋକମାନେ ଆରମ୍ଭ କରିଦେବେ। ଆପଣମାନେ ଯେଉଁ ଶାନ୍ତି ପାଇଛନ୍ତି ତହିଁ ସେମାନେ ଈର୍ଷା କରିବେ। ସେମାନେ ଆପଣଙ୍କ ଆନନ୍ଦକୁ ଈର୍ଷା କରିବେ, କାରଣ ଏହା ପରେ ଆପଣ ଜୀବନ୍ତ ସାକ୍ଷ୍ୟ ରୂପେ ଆପଣ ଯାହା ବିଶ୍ୱାସ କରିଛନ୍ତି ତାହା କହିବେ। ଆପଣ ନିଜକୁ ଖୁସି କରିବା ପାଇଁ କାହାକୁ ନିଯୁକ୍ତି ଦେବା ବନ୍ଦ କରନ୍ତୁ। ଆଜ୍ଞାଧୀନ ହେବାର ମୂଲ୍ୟ ଆପଣଙ୍କୁ ହିଁ ଦେବାକୁ ହେବ। ଯେଉଁ ମୂଲ୍ୟ ଆପଣଙ୍କୁ ଦେବାକୁ ହେବ, ତାହା ହେଉଛି ଆପଣ ଓହରି ଯିବେ ନାହିଁ କିମ୍ବା ପରିତ୍ୟାଗ କରିବେ ନାହିଁ। ପୁଣି ଥରେ କରନ୍ତୁ, ପୁଣି ଥରେ କରନ୍ତୁ, ପୁଣି ଥରେ କରନ୍ତୁ, ପୁଣି ଥରେ କରନ୍ତୁ, ପୁଣି ଥରେ, ପୁଣି ଥରେ, ପୁଣି ଥରେ, ପୁଣି ଥରେ, ପୁଣି ଥରେ। ସବୁବେଳେ ସେଇ କଠିନ ବିଷୟଠାରୁ ଗୋଟିଏ ହିଁ କରନ୍ତୁ। ଆପଣଙ୍କ ଶରୀର ଖୁବ୍ ଜୋରରେ ଚିତ୍କାର କରି ଉଠିବ ପ୍ରଥମ ଥର, ତାପରେ ଟିକେ କମ୍, ତାପରେ ଟିକେ କମ୍, ତାପରେ ଟିକେ କମ୍। ଜାଣନ୍ତି କ'ଣ? ଯେତେବେଳେ ଡେଭ୍ ମୋତେ କହିଲେ ଗତ ରାତିରେ ଯେ ସେ ଏହି ବଲ୍ ଖେଳ ଦେଖିବାକୁ ଚାହାନ୍ତି, ମୁଁ ଈଶ୍ୱର ସମ୍ମାନ ଦେଇ ଆପଣଙ୍କୁ କହୁଛି, ମୁଁ ମୋର ଶରୀରରେ କିଛି ବି ଦୈହିକ ଯନ୍ତ୍ରଣା ଅନୁଭବ କଲି ନାହିଁ। ଯଦି ମୁଁ 20 ବର୍ଷ ପଛକୁ ଅନାଇବି, ତେବେ ସେହି ଦିନଗୁଡ଼ିକ ଘୋର ଯନ୍ତ୍ରଣାଦାୟକ ସେହି ପ୍ରକାର କିଛି ଥିଲା ବୋଲି ମନେ କରିଥାନ୍ତି। ତାହା ହେଉଛି ବନ୍ଧନ। ଆପଣ ମୋତେ ଶୁଣୁଛନ୍ତି? ତାହା ହେଉଛି ବନ୍ଧନ। ଆପଣ ମୋତେ ଶୁଣୁଛନ୍ତି କି? ତାହା ହେଉଛି ବନ୍ଧନ। ବର୍ତ୍ତମାନ ମୁଁ ସ୍ୱାଧୀନ ଯେ ସେଥିରେ କିଛି ଯାଏ ଆସେ ନାହିଁ। କେହି ଜଣେ କରିବା ପାଇଁ କ'ଣ ନିଷ୍ପତ୍ତି ନେବ, ଏହା ମୋତେ ବଦଳାଇ ପାରିବ ନାହିଁ। କେହି ଜଣେ ଆଜି ଏହା ଅବଶ୍ୟ ନିଅନ୍ତୁ। ମୁଁ ଏହା କରିବାକୁ ଅସୁସ୍ଥ ଏବଂ ଦୁର୍ବଳ। ମୁଁ ଉଚିତ ବିଷୟ କରିଅଛି ଏବଂ ଉଚିତ ବିଷୟ କରିଅଛି, ଉଚିତ ବିଷୟ କରିଅଛି, ଉଚିତ ବିଷୟ କରିଅଛି। ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରି ଆସୁଅଛି। ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ, ବିଶ୍ୱାସ କରେ, ବିଶ୍ୱାସ କରେ, ବିଶ୍ୱାସ କରେ। ମୁଁ ହାଲିଆ ହୋଇପଡ଼ିଛି ସମସ୍ତଙ୍କ ମୁଖ୍ୟ ଆବିଷ୍କାର ଗୁଡ଼ିକ ଦେଖି ଦେଖି। ମୁଁ ଆଜି ଖଣ୍ଡେ ପରାମର୍ଶ ପାଇଛି ଆପଣଙ୍କ ନିମନ୍ତେ। ଏହା ପୁଣି ଥରେ କରନ୍ତୁ। ତାହା ହେଉଛି ପବିତ୍ର ଆତ୍ମାଙ୍କର ପରାମର୍ଶ ମୁଁ ଆପଣଙ୍କୁ ଦେଇପାରେ। ପୁଣି ଥରେ ଏହା କରନ୍ତୁ, କାରଣ ଏହା ହୁଏତ ସେଇଥର ହୋଇପାରେ ଯାହା ଶୟତାନର ମେରୁଦଣ୍ଡ ଭାଙ୍ଗିପାରେ। ଆପଣଙ୍କୁ କହିବାକୁ ପଡ଼ିବ, ମୁଁ ପୁଣି ଥରେ ଏହା କରିଚାଲିବି, ମୁଁ ପୁଣି ଥରେ ଈଶ୍ୱରଙ୍କ ପ୍ରଶଂସା କରିଚାଲିବି, ମୁଁ ପୁଣି ଥରେ ମୋର ହସ୍ତ ଉତ୍ତୋଳନ କରିଚାଲିବି ଏବଂ ଈଶ୍ୱରଙ୍କ ଉପାସନା ଏପରିକି ମୋ ମୁଖରେ ଅଶ୍ରୁ ଜଳର ପ୍ରବାହ ସହିତ ପୁଣି ଥରେ କରିବି। ମୁଁ ଆଉ ଥରେ କରିପାରେ, ଆଉ ଥରେ, ଆଉ ଥରେ କରିପାରେ, ମୁଁ ଆଉ ଥରେ କରିପାରେ ଏବଂ ହଠାତ୍ ଦିନେ ବନ୍ଧ ଭାଙ୍ଗିଯିବ। ଈଶ୍ୱରଙ୍କ ଶକ୍ତି ଆପଣଙ୍କ ଜୀବନ ମଧ୍ୟରେ ବହି ଆସେ ଏବଂ ଏହା ଭରିଯାଏ, ଏହା ଭରିଯାଏ। କେତେ ଜଣଙ୍କର ସ୍ମରଣରେ ଅଛି ଏଲିୟଙ୍କ କାହାଣୀ, ଯେତେବେଳେ ସେ କହିଲେ, ଆହବ, ବର୍ଷା ହେବାକୁ ଯାଉଛି? ସେଠାରେ ଗୋଟେ ବଡ଼ ଦୁର୍ଭିକ୍ଷ ହେଉଥିଲା। ସେ କହିଲେ, ଠିକ ଅଛି, ବର୍ଷା ହୋଇ ଚାଲିଛି। ସେ ଈଶ୍ୱରଙ୍କ ବାକ୍ୟର ଆଧାର ନେଇ ତାହା କଲେ। ସେ ଦେଖିଲେ ନାହିଁ ଗୋଟିଏ ଚିହ୍ନ କୌଣସି ବଦଳିବାର। ତେଣୁ ଏଲିୟ ଜଣେ ଭୃତ୍ୟଙ୍କୁ କର୍ମେଲ ପର୍ବତର ଶିଖରକୁ ପଠାଇଲେ, ଉପରକୁ ଯାଇ ଦେଖ, ତୁମେ ବର୍ଷାର କୌଣସି ଚିହ୍ନ ଦେଖିପାରିବ। ସେ ଉପରକୁ ଚଢ଼ିଲା, ଫେରି ଆସିଲା, ନା, କିଛି ଘଟି ନାହିଁ। ଏଲିୟ କହିଲେ, ପୁଣି ଥରେ ଯାଅ। ଆପଣ ଜାଣନ୍ତି ଏଲିୟ, ମୁଁ ଜାଣେ ଆପଣ ଜଣେ ଈଶ୍ୱରଙ୍କ ଲୋକ। ମୁଁ ଭାବୁଛି ଏଥର ଆପଣ ଭୁଲ କରିଛନ୍ତି। ସେଠାରେ କିଛି ମଧ୍ୟ ନାହିଁ, ଏପରିକି କିଛି ମଧ୍ୟ ନାହିଁ, ବହୁ ଦୂରବର୍ତ୍ତୀ ସ୍ଥାନରେ ମଧ୍ୟ ନାହିଁ, କିଛି ନାହିଁ। ଏଲିୟ କହିଲେ, ପୁଣି ଥରେ ଯାଅ। 7 ଥର ସେହି ପର୍ବତକୁ ଚଢ଼ିବାକୁ ପଡ଼ିଲା ଏବଂ ଯାହା ନଥିଲା ତାହା ଦେଖିବାକୁ ପଡ଼ିଲା। ଶେଷରେ ସେ ଫେରିଆସି କହିଲେ, ଠିକ ଅଛି, ମୁଁ ବେଶୀ କିଛି ଦେଖିଲି ନାହିଁ, କିନ୍ତୁ ସେଠାରେ ଖଣ୍ଡେ ଛୋଟ ମେଘ ଅଛି, ମନୁଷ୍ୟର ହସ୍ତ ଆକାରର। ଏବଂ ଏଲିୟ ନାଚି ଉଠିଲେ, ଉଲ୍ଲସିତ ହେବାର ଆରମ୍ଭ କରିଦେଲେ, କହିଲେ, ଏହା ବର୍ଷାର ଆରମ୍ଭ। ଓ ନିରାଶ ହୁଅନ୍ତି ଏବଂ ଦୁଃଖୀ ହୁଅନ୍ତି ଯେ ସେଠାରେ ଖଣ୍ଡେ ମେଘ ଅଛି ଆପଣଙ୍କ ଜୀବନରେ ମନୁଷ୍ୟର ହସ୍ତ ଆକାରର, ସେଠାରେ ଗୋଟିଏ ଚିହ୍ନ ଅଛି, ଈଶ୍ୱର ଗମନାଗମନ କରୁଛନ୍ତି ଏବଂ ଆପଣ ଦେଖିପାରୁନାହାନ୍ତି, କାରଣ ଆପଣଙ୍କଠାରେ ଗୋଟିଏ ଶୀତଳ ନାସ୍ତିକ ଭାବପ୍ରବଣତା ଅଛି। ଆମକୁ ଏହାକୁ କାଢ଼ିଦେବାର ପଦକ୍ଷେପ ନେବା ଆବଶ୍ୟକ। ଏହି ସପ୍ତାହ ମଧ୍ୟରେ ବିଶ୍ୱାସ ସହିତ ଆମକୁ ଦେଖିବା ଆରମ୍ଭ କରିଦେବା ଈଶ୍ୱର କ'ଣ କରୁଅଛନ୍ତି। ଆପଣମାନେ ନର୍କକୁ ଯାଉନାହାନ୍ତି। ଯେବେ ଯୀଶୁ ପୂର୍ବୀୟ ଆକାଶକୁ ଦୁଇ ଭାଗ କରନ୍ତି, ଆପଣମାନେ ଭୟଗ୍ରସ୍ତ ହେବେ ନାହିଁ। ଆପଣ କହି ଚାଲିବେ, ହଁ, ହାଲେଲୁୟା। ଓ ଆଉ ଗୋଟେ କାହାଣୀ ଅଛି ଯିରିମିୟ ପୁସ୍ତକରେ। ମୁଁ ଚାହୁଁଛି ଆପଣମାନେ ପୃଷ୍ଠା ଉଲଟାଇ ପଢ଼ନ୍ତୁ। ଯାହା ହେଉ, ମୁଁ ସମୟ ନଷ୍ଟ କରିବାକୁ ଚାହୁଁନାହିଁ। ମୁଁ ସେ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି। ଆପଣମାନେ ପାଇପାରିବେ ଯିରିମିୟ 36 ପର୍ବରେ। ଯିରିମିୟ ଗୋଟିଏ ଲମ୍ବା ଭବିଷ୍ୟତ ବାକ୍ୟ ତାଙ୍କର ସମ୍ପାଦକ ବାରୁକ ଦ୍ୱାରା ଲେଖିବା ପାଇଁ ଇଚ୍ଛା କଲେ। ସେ ଗୋଟିଏ ନଳାକାର ଚର୍ମ ପତ୍ରରେ କଷ୍ଟସାଧ୍ୟ କରି ଲେଖିଲେ। ହୁଏତ ଏହା ଲେଖିବାକୁ ମାସ ମାସ ବିତି ଯାଇଥିବ। ସେମାନଙ୍କର କମ୍ପ୍ୟୁଟର ନଥିଲା। ଏହା ସମାପ୍ତ କରି ଲେଖା ହେଲା ଏବଂ ଗୋଟିଏ ସତର୍କ ଭବିଷ୍ୟତ ବାର୍ତ୍ତା ରାଜାଙ୍କ ନିମନ୍ତେ ଥିଲା। ଏହା ରାଜାଙ୍କ ନିକଟକୁ ନିଆଗଲା ଏବଂ ସେମାନେ ତାହାଙ୍କ ନିକଟରେ ପାଠ କଲେ ଏବଂ ପ୍ରତ୍ୟେକ ପତ୍ର କିମ୍ବା ଦୁଇ କିମ୍ବା ତିନୋଟି ପତ୍ର ସେମାନେ ପଢ଼ିବା ପରେ ସେ ଗୋଟିଏ କଲମ ତ୍ରାସରେ କାଟି ପକାଇ ଅଗ୍ନି ଥିବା ପାତ୍ରରେ ପକାଇଦେଲେ, କାରଣ ସେ ଈଶ୍ୱର କ'ଣ କହୁଥିଲେ ତାହା ଶୁଣିବା ପାଇଁ ଇଚ୍ଛା କରୁନଥିଲେ। ମୋର ବିଗତ ଜୀବନ ମଧ୍ୟରେ ମଧ୍ୟ ମୁଁ ଶୁଣିବାକୁ ଇଚ୍ଛା କରୁନଥିଲି ଈଶ୍ୱର ମୋତେ କ'ଣ କହୁଛନ୍ତି, କିନ୍ତୁ ତାହା ତାହାଙ୍କୁ ବନ୍ଦ କରିପାରିଲା ନାହିଁ। ତେଣୁ ଶେଷରେ ସମସ୍ତ ଭବିଷ୍ୟତବାଣୀ ଅଗ୍ନିରେ ପକାଇ ଦିଆଗଲା। ଯେଉଁ ଲୋକମାନେ ସେହି ଭବିଷ୍ୟତ ବାର୍ତ୍ତା ରାଜାଙ୍କ ସମ୍ମୁଖରେ ପଠନ କରୁଥିଲେ, ସେମାନେ ସମସ୍ତେ ଯିରିମିୟଙ୍କ ନିକଟକୁ ଫେରି ଆସିଲେ। ସବୁ ମ୍ଳାନ ହୋଇଗଲା। ସେ ଶୁଣିଲେ ନାହିଁ, ସେ ସତର୍କ ବାର୍ତ୍ତାକୁ ଗ୍ରହଣ କଲେ ନାହିଁ। ସେ ଭବିଷ୍ୟତ ବାର୍ତ୍ତାକୁ ଜଳାଇ ଦେଲେ। ଆମର ମାସ ମାସ ଧରି କରିଥିବା କାମ ନଷ୍ଟ ହୋଇଗଲା, ଜଳି ପଡ଼ିଗଲା। ତେଣୁ ସେମାନେ ଈଶ୍ୱରଙ୍କ ନିକଟକୁ ଗଲେ ଏବଂ କହିଲେ, ହେ ଈଶ୍ୱର, ଆପଣଙ୍କ ପାଖରେ ଆମ ପାଇଁ କ'ଣ ଅଛି? ଈଶ୍ୱର କ'ଣ କହିଲେ ଆପଣ ଜାଣନ୍ତି କି? ପୁଣି ଥରେ ଏହା ଲେଖ। ଓହ, ମୁଁ ସେଠାରୁ ବହୁତ ଦୂର ବାହାରି ଆସିଲିଣି। ଏଇ କେତେ ମାସ ପୂର୍ବେ ଗୋଟିଏ ନିରାଶାଜନକ ପରିସ୍ଥିତି ଘଟି ଯାଇଥିଲା, ଯେଉଁଠାରେ ଏହି ବିଷୟ ମୁଁ ଭୁଲି ଯାଇଛି। କେତେ ହଜାର ଶବ୍ଦ, ବର୍ତ୍ତମାନ ହୁଏତ 18,000 କିମ୍ବା 28,000 ଶବ୍ଦର ଗୋଟିଏ ବହି ଲେଖାଯାଇଛି। ପ୍ରକୃତରେ ଏହି କେତେ ଦିନ ପରେ ଆମେ ବହି ପ୍ରକାଶିତ କରିବୁ, ମହିଳା ସମ୍ମିଳନୀର ଦୃଢ଼ ବିଶ୍ୱାସୀ ମହିଳା ପାଇଁ। କିଛି ଘଟିଲା, ମୋ କମ୍ପ୍ୟୁଟରରେ କିଛି ତ୍ରୁଟି ଘଟିଲା, ମୁଁ ସବୁ ହରାଇଲି, ସେଗୁଡ଼ିକ ମୁଁ ଫେରି ପାଇଲି ନାହିଁ। କହିଲେ, ମୁଁ ଭାବୁଛି ତୁମେ ଏ ବିଷୟରେ ବହୁତ ଲୋକଙ୍କୁ କହିଛ। ମୁଁ ଭାବୁଛି ତୁମେ ଏ ବିଷୟରେ ବହୁତ ଲୋକଙ୍କୁ କହିସାରିଛ। ତୁମର କେବଳ ଗୋଟିଏ କାମ ଅଛି, ଶରୀର ଗଲା। କାରଣ ମୁଁ ମୋର ଲେଖାକୁ ହରାଇବାକୁ ଚାହେଁ ନାହିଁ, ପୁଣି ଥରେ ଏହା କରିବାକୁ ଚାହୁଁନାହିଁ। କିନ୍ତୁ ମୋ ପାଖରେ କେବଳ ଗୋଟିଏ ଇଚ୍ଛା ଥିଲା, ଛାଡ଼ିଦେବା କିମ୍ବା ପୁଣି ଥରେ କରିବା। ଏବଂ ଜାଣନ୍ତି କ'ଣ, ଆପଣଙ୍କ ମଧ୍ୟରୁ କେତେ ଜଣ କେବଳ ତାହା ଇଚ୍ଛା ରହିଛି ଆଜି? କାରଣ ଯଦି ଆପଣ ଅପେକ୍ଷା କରିଥାନ୍ତି ଯେ କେହି ଜଣେ ଆସିବ ଏବଂ ଆପଣଙ୍କ ଜୀବନ ଉପରେ ଗୋଟିଏ ଯାଦୁର ଯଷ୍ଟି ଘୁମାଇ ଦେବ, କିମ୍ବା ଆପଣ ଅପେକ୍ଷା କରିଛନ୍ତି କେହି ଜଣେ ଭବିଷ୍ୟତ ବକ୍ତା ଆପଣଙ୍କ ସହରକୁ ଆସିବ ଏବଂ ଆପଣଙ୍କୁ ଭବିଷ୍ୟତବାଣୀ ଶୁଣାଇ କହେ ଯେ ଏହାପରେ ପବିତ୍ର ଆତ୍ମା ଝଡ଼ ଚାରିଆଡ଼େ ବହିବ, ଯାହା ଈଶ୍ୱର ଆପଣଙ୍କୁ କରିବା ପାଇଁ କହନ୍ତି ତାହା ପୁଣି ଥରେ କରନ୍ତୁ। ଯଦି ଆପଣ ଅନେକ ସମୟ ହେଲା ଈଶ୍ୱରଙ୍କ ରବ ଶୁଣି ନାହାନ୍ତି, ତାହେଲେ ଆପଣ କେବଳ ସେହି କାମ କରିଚାଲନ୍ତୁ ଯାହା ଶେଷ ଥର ଆପଣ ତାହାଙ୍କଠାରୁ ଶୁଣିଥିଲେ। ଆପଣମାନେ ସମ୍ଭବତଃ ଭାବୁଥିବେ ଯେ ଆପଣ ଏହା କରିଚାଲିଥିବା କାମଟି ଯାହା ଈଶ୍ୱର ମୋତେ କହିଛନ୍ତି ଏବଂ ସ୍ୱର୍ଗ ପ୍ରତି ପ୍ରଭାତରେ ଖୋଲିବ ଏବଂ ସେ ମୋତେ ଗୋଟିଏ ଶ୍ରୁତି ଲିଖନ ଦେବେ। ଆପଣ ଜାଣନ୍ତି କି, ସମୟ ସମୟରେ ମୁଁ ମାସ ମାସ ଧରି କିମ୍ବା ସମୟ ସମୟରେ ଏକ ବର୍ଷ, 2 ବର୍ଷ ମୁଁ ଅନୁଭବ କରେ ନାହିଁ ଯେ ଈଶ୍ୱର ମୋତେ ଏଭଳି କୌଣସି ନିର୍ଦ୍ଦିଷ୍ଟ କଥା କହିଛନ୍ତି। ମୁଁ କଥା ମନେ ପକାଇ କହେ, ଠିକ୍ ଅଛି ପ୍ରଭୁ, ତୁମେ ଅନେକ ଦିନ ହେଲା ମୋତେ କଥା କହିନାହ, କ'ଣ ମୋତେ କରିବାକୁ ହେବ? ଯାହା ତୁମେ ଇଚ୍ଛା କର। ସେ କହିଲେ, କେବଳ ତାହା କରିଚାଲ ଯାହା ତୁମକୁ ଶେଷ ଥର କରିବା ପାଇଁ କହିଥିଲି। ଆପଣ ସେହି ବ୍ୟକ୍ତି ଯେ କି ଶୟତାନକୁ ସମାପ୍ତ କରିପାରିବ। ଜାଣନ୍ତି ମୋର ସାକ୍ଷ୍ୟ କ'ଣ? ମୁଁ ବିଶ୍ୱାସ କରେ ଆପଣଙ୍କ ମଧ୍ୟ ସେହି ସାକ୍ଷ୍ୟ ହୋଇପାରିବ। ମୋର ସାକ୍ଷ୍ୟ ହେଉଛି ଏହା, ମୁଁ ଏପର୍ଯ୍ୟନ୍ତ ଏଠାରେ ଅଛି। ଆମେନ୍। ମୁଁ ଏପର୍ଯ୍ୟନ୍ତ ଏଠାରେ ଅଛି ଏବଂ ମୁଁ କୁଆଡ଼େ ଯାଉନାହିଁ। ମୋ ପରି ଜଣେ ଦୃଢ଼ ମନା ବ୍ୟକ୍ତିକୁ ଶୟତାନ କେବେ ଭେଟି ନଥିବ। ମୁଁ ଆଜି ଯେପରି ପରିବେଷଣ କରୁଛି, ସ୍ୱାଧୀନତା ଆତ୍ମସଂଯମ ଅଟେ ଏବଂ ଈଶ୍ୱରଙ୍କ ଇଚ୍ଛାରେ ଆଜ୍ଞା ବହତା ହେବା। ସ୍ୱାଧୀନତା ମୂଲ୍ୟବିହୀନ ନୁହେଁ, କିନ୍ତୁ ଆପଣଙ୍କୁ ଏହାର ମୂଲ୍ୟ ଦେବାକୁ ହେବ। ତେଣୁ ମୁଁ ପ୍ରକୃତରେ ଆପଣଙ୍କୁ ଉତ୍ସାହିତ କରୁଛି, ପୁଣି ଥରେ ଆପଣ ନିଶ୍ଚିତ ହୁଅନ୍ତୁ ଯେ ଆପଣ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ, କାରଣ ଈଶ୍ୱର ସବୁବେଳେ ତାହାଙ୍କର କାର୍ଯ୍ୟ କରନ୍ତି। ଗୋଟିଏ ବିଷୟ ମୁଁ କହିବାକୁ ଚାହେଁ ଯେ ଆପଣ ଯଦି କରିବାକୁ ଇଚ୍ଛା କରିବେ, ତାହା କରିପାରିବେ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ